ମୁଁ ଠିକ୍ ଜାଣିଛି, ଦିନେ ନା ଦିନେ ମୁଁ ଆପଣଙ୍କର ଶିଷ୍ୟ ନିଶ୍ଚୟ ହେବି, କାହିଁକି ନା ସେଇଆ ହିଁ ମୋ ଭାଗ୍ୟରେ ଲେଖାଯାଇଛି। ମା କ'ଣ କହୁଛନ୍ତି ନ କହୁଛନ୍ତି ସେସବୁ ମୁଁ ଖାତିର କରେନି, କାହିଁକି ନା ସଙ୍ଗୀତ ପାଇଁ ମୋର କେତେ ପାଗଳାମି, କେତେ ଝୁମ୍ ମୋ ମା ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଖାଲି ମୋ ମା କାହିଁକି, ଏଠି କେହି ବି ବୁଝିପାରିନାହାନ୍ତି। କେବଳ ଆପଣ, କେବଳ ଆପଣ ହିଁ ବୁଝିଛନ୍ତି ମୋତେ, ମୋ ସଙ୍ଗୀତକୁ। ଯଦି ଆପଣ ଏକଥା ଜାଣିଛନ୍ତି, ତାହେଲେ ଆଉ କେହି ମୋ ଗୁରୁ କେମିତି ହେବେ କହୁନାହାନ୍ତି? କୁହନ୍ତୁ। ଆପଣ ହେଉଛନ୍ତି ସବୁଠୁ ବଡ଼ ଗାୟକ, ଆଉ ମୋତେ ଆପଣଙ୍କ ଭଳି ବଡ଼ ଗାୟିକା ହିଁ ହେବାର ଅଛି। ଖାଲି ମୋ ମା ରାଗ ଟିକେ ଥମିଯାଉ, ସେ ଟିକେ ଶାନ୍ତ ହେଇଯାଉ, ମୁଁ ସୁବିଧା ସୁଯୋଗ ଦେଖି ତାକୁ ସବୁ କଥା ବୁଝେଇଦେବି, ଆଉ ତା ଅନୁମତି ନେଇ ମୁଁ ଆପଣଙ୍କ ପାଖକୁ ଚାଲିଯିବି। ସେ ପର୍ଯ୍ୟନ୍ତ ଆପଣ ମୋ ଗୁରୁ ଦ୍ରୋଣାଚାର୍ଯ୍ୟ, ଆଉ ମୁଁ ଆପଣଙ୍କ ଶିଷ୍ୟ ଏକଲବ୍ୟ।
ଆରେ, ସେଠି କାହିଁ ଠିଆ ହେଇକି ରହିଲ? ଆସ, ଭିତରକୁ ଆସ।
ମ୍ୟାମ୍, ଯଦି କିଛି ଖରାପ ନ ଭାବନ୍ତି ତାହେଲେ ଆପଣ ଗୋଟେ କଥାଟେ ପଚାରି ପାରିବେ?
ହଁ। ଯାହା ପଚାରିବାର ଅଛି ପରେ ପଚାରିବ, ଏବେ ଆସ।
କୃଷ୍ଣ ଶରଣ ରକ୍ଷଣ ଶ୍ରୀ ହରି ମାଧବ ମୁକୁନ୍ଦ ମୁରାରୀ। କୃଷ୍ଣ ଶରଣ ରକ୍ଷଣ ଶ୍ରୀ ହରି ମାଧବ ମୁକୁନ୍ଦ ମୁରାରୀ। ଶ୍ରୀ ଛନ୍ଦ ଚରଣେ ବନ୍ଧାଇ ପ୍ରାଣ ମାଧବ ମୁକୁନ୍ଦ ମୁରାରୀ। କୃଷ୍ଣ ଶରଣ ରକ୍ଷଣ ଶ୍ରୀ ହରି ମାଧବ ମୁକୁନ୍ଦ ମୁରାରୀ।
ଏ ଗୀତ କିଏ ଗାଉଥିଲେ? I mean, କାହା କଣ୍ଠସ୍ୱର ଏଇଟା?
ଇଏ ମୋ ଝିଅ ସାବିତ୍ରୀ। ସେ ସବୁଦିନ ଏମିତି ସକାଳେ ସଙ୍ଗୀତ ସାଧନା କରେ। ଲୋକେ କହନ୍ତି ତା କଣ୍ଠସ୍ୱର କୁଆଡ଼େ ଭାରି ଭଲ ଲାଗେ।
Mesmerizing voice. Sorry.
Savitri, ମା ସାବିତ୍ରୀ, କବାଟ ଖୋଲ ମା। ଆମ ଘରକୁ ଜଣେ କୁଣିଆ ଆସିଛନ୍ତି, ସେ ଆମ ସହିତ କିଛି ଦିନ ରହିବେ। ସାବିତ୍ରୀ।
ଯାଉଛି ଯାଉଛି ମା, ଗୋଟେ ମିନିଟ୍। କିଏ ଆସିଛନ୍ତି ମା?
ତମେ।
ତମେ ଦି ଜଣ ପରସ୍ପରକୁ ଆଗରୁ ଜାଣିଛ ନା କ'ଣ? ହଉ ଛାଡ଼ ସେସବୁ କଥା। ଶୁଣ, ଏ ହେଉଛନ୍ତି ଆକାଶ ବାବୁ। ଜମିଦାର ବାବୁ କହିଛନ୍ତି ସେ କିଛି ଦିନ ବଂଶୀପୁରରେ ହିଁ ରହିବେ, ଆଉ ଯେତେ ଦିନ ରହିବେ ସେ ଆମ ଘରେ କୁଣିଆ ହେଇକି ରହିବେ। ହଉ ଶୁଣ, ଏଇ କିଛି ଦିନ ତୁ ମୋ ଶୋଇଲା ଘରେ ମୋ ସହିତ ଶୋଇବୁ। ତୋ ରୁମ୍ଟା ଏ ବାବୁଙ୍କୁ ଛାଡ଼ିଦେବୁ, ସେ ସେଇଠି ହିଁ ରହିବେ। ସେମିତି କଲେ କେମିତି ହୁଅନ୍ତା? ହଁ।
ନୋ।
ନେ।
ନାଇଁ।
ଚା ନେ। ନେ। ଏ ଫଟୋଟାକୁ ତୁ ଏମିତି ହାତରେ କାହିଁକି ଧରିଥିଲୁ ଲୋ ମା?
ମୁଁ ସବୁବେଳେ ଭାବେ ଆଇମା, ତମ ନାତିଙ୍କୁ ମୁଁ ଯେମିତି ମଣିଷ ବୋଲି ଭାବୁଥିଲି, ସେ ସେମିତି ମଣିଷ ହେଇଯାନ୍ତି କି? ସେଇଦିନ ପୂର୍ବରୁ।
ହଁ, ସେଇଦିନଟା ହିଁ ସବୁଠୁ ବଡ଼ ଭୁଲ ଥିଲା। ଆମର ଗୋଟେ ଭୁଲ ନିଷ୍ପତ୍ତିରେ ତୋ ଜୀବନଟା ନର୍କ ହେଇଗଲା। ତୋ ମାମୁଁ ସବୁବେଳେ ଅନୁତାପ କରେ ଯେ ତୁ ଏଭଳି ରାକ୍ଷସକୁ ବାହା ହେଲୁ, ସେଥିପାଇଁ ସିଏ ଦାୟୀ। ତାରି ଭୁଲ ପାଇଁ ତୁ ଆଜି ଯାଏଁ କଷ୍ଟ ପାଉଛୁ।
ନାଇଁ ନାଇଁ ଆଇମା, ଆପଣ ସେମିତି କାହିଁକି କହୁଛନ୍ତି? ଆପଣମାନେ ତ ମୋ ଜୀବନ ରକ୍ଷା କରିଛନ୍ତି, ମୋର, ଆମ ମା ପୁଅ ଉଭୟଙ୍କର। ଯେତେବେଳେ ମୋ ଜନ୍ମ କଲା ବାପା ମା ମୋତେ ପର କରିଦେଲେ, ସେତେବେଳେ ଆପଣମାନେ ହିଁ ମୋତେ ଆପଣାର କରିଥିଲେ। ମୋ ପାଖରେ ଯାହା ବି କିଛି ଅଛି ସବୁ ମାମୁଁଙ୍କର ଅବଦାନ। ମାମୁଁ ମୋ ପାଇଁ ଭଗବାନ ଆଇମା, ସିଏ ହେଉଛନ୍ତି ମୋ ପାଇଁ ସବୁଠାରୁ ବଡ଼ ଆଶୀର୍ବାଦ।
ସାବିତ୍ରୀ, ଇଏ କ'ଣ ହଉଛି? ତୁ ଏମିତି କାହିଁକି ଅଭଦ୍ରଙ୍କ ଭଳିଆ ବ୍ୟବହାର କରୁଛୁ? ସାବିତ୍ରୀ, ମୁଁ କ'ଣ ତତେ ଏଇ ଶିକ୍ଷା ଓ ସଂସ୍କାର ଦେଇଛି ଯେ ତୁ କୁଣିଆମାନଙ୍କ ସାଙ୍ଗରେ ଏମିତି ଅଭଦ୍ର ବ୍ୟବହାର କରିବୁ? ସାବିତ୍ରୀ, କହୁଛି ପୁରା, କବାଟ ଖୋଲ, କବାଟ ଖୋଲ ସାବିତ୍ରୀ, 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 ବାହାରେ କୁଣିଆ ଅପେକ୍ଷା କରିଛନ୍ତି। ତୋର ଏମିତି କିଭଳିଆ ପାଗଳାମି, ମୁଁ ତ କାହିଁ କିଛି ବୁଝିପାରୁନି। ସାବିତ୍ରୀ!
କୁଣିଆ? ସେ କିଏ କୁଣିଆ? ହଁ, ସେ ଏଠିକି କାହିଁକି ଆସିଛନ୍ତି? ଅଭଦ୍ର ଗୁଡ଼ିକାର, ଭଦ୍ରାମି କ'ଣ ଟିକେ ବି ଜାଣିନାହାନ୍ତି। ଅଶିଷ୍ଟ ଈଶ୍ୱର ଦ୍ରୋହୀ ଗୁଡ଼ିକାର। ମୁଁ ତ ଭାବୁଛି ତାଙ୍କୁ ଏଠୁ ବିଦା କରିଦେଲେ ବଢ଼ିଆ ହୁଅନ୍ତା।
ବାବା, ମତେ କ୍ଷମା କରିଦିଅ। ସତ କହୁଛି, ସିଏ ସେମିତିକା ଅଭଦ୍ରାମି କାହା ସାଙ୍ଗରେ ବି କରେନି। ସେ ଭାରି ଧୀରେ ଧୀରେ କଥା କୁହେ। ସେ ଆଜି କାହିଁକି ଏମିତି ବ୍ୟବହାର କରୁଛି, ମୁଁ ବି କିଛି ବୁଝିପାରୁନି।
ଭାରି ଭଲ ଝିଅ, ବ୍ୟବହାର ବହୁତ ଭଲ। ଆରେ ଆରେ ଆରେ, ପାଗଳ ପାଗଳ ହେଇଯିବ। ଆରେ
ରହିତ ଟିକେ।
ଧୀରେ ଧୀରେ କଥା କହେ। ଆଚ୍ଛା ଆଚ୍ଛା ଆଚ୍ଛା।
ସାବିତ୍ରୀ, ଜଲ୍ଦି କବାଟ ଫିଟା ଆଉ ଏ ଅଭଦ୍ରାମି ବନ୍ଦ କର। ଦେଖୁଛୁ, ପିଲାଟା ସେତିକି ବେଳୁ ଠିଆ ହେଇଛନ୍ତି। ଆରେ, ସେ କାଲି ରାତି ସାରା ଜମା ବି ଶୋଇନାହାନ୍ତି, ତାଙ୍କର ବିଶ୍ରାମ ନିହାତି ଦରକାର। ଜଲ୍ଦି କବାଟ ଫିଟା ଆଉ ଏ ରୁମ୍ ଖାଲି କର।
କ'ଣ ହେଲା? ସେ ଏଇଠି ରହିବେ? ପୁଣି ଆମ ଘରେ, ପୁଣି ମୋ ରୁମ୍ ଭିତରେ? ତାଙ୍କୁ ଆଉ କୋଉଠି ଜାଗା ମିଳିଲାନି? ସେଇଟା କେବେ ବି ହେଇପାରିବନି।
ଶୀଘ୍ର କବାଟ ଫିଟା କହୁଛି। ସିଏ ଏଇଠି ହିଁ ରହିବେ, ଆଉ ଏଇଟା ଜମିଦାର ବାବୁଙ୍କର ହୁକୁମ, ଆଉ ତାଙ୍କ ଆଦେଶ ଅମାନ୍ୟ କରିବାର ଦୁଃସାହସ ତ ଜମା ବି କରନି। ସାବିତ୍ରୀ!
ଧେତ୍ତେରି, କଣ ଜମିଦାର ବାବୁଙ୍କ ହୁକୁମ? କାହିଁକି ସେ ଏଇଠି ରହିବେ, ପୁଣି ମୋ ରୁମରେ? ତାଙ୍କୁ କଣ ଆଉ କୋଉଠି ଜାଗା ମିଳିଲାନି? ମତେ ବି ଏମିତି କରିବାକୁ ପଡିବ ବୋଲି ମୁଁ ଜମାରୁ ଭାବିନଥିଲି।
ସାବି, ବହୁତ ହେଇଗଲା। କବାଟ ଖୋଲ କହୁଛି, କବାଟ ଖୋଲ।
ଯା ବାପା, ଭିତରକୁ ଯା। ତୁ ଆଜି କାହିଁକି ଏମିତି ଚିଡ଼ଚିଡ଼ ହଉଛୁ? ହାଁ? କୁଣିଆମାନଙ୍କ ସହିତ କ'ଣ କିଏ ଏମିତି ବ୍ୟବହାର କରେ? ତତେ ମୁଁ କହୁଛି। ଛି ଛି ଛି, ତୋ ପାଇଁ ମଣିଷର ନାକ କଟିଯିବ। ତୋ ଯେ ବେଳେ ବେଳେ କ'ଣ ହୁଏ। ଏଠି ଠିଆ ହେଇକି ମୁହଁ କ'ଣ ମୋଡୁଛୁ? ମୋ କଥା ତତେ କ'ଣ ଶୁଭୁନି? ସାବି, ତତେ ପରା କହିଲି ସଫା ଟାୱେଲ ଆଉ ସଫା ବେଡସିଟ୍ ଆଣିକି ରଖ। ଆଉ ଶୁଣୁ, ରୁମଟାକୁ ଭଲକି ଝଡ଼ାଝଡ଼ି ବି କରିଦବୁ। ଆଜିଠୁ ଆକାଶ ବାବୁ ଏଇ ରୁମରେ ହିଁ ରହିବେ। ହେଲା ହେଲା?
ଏଇ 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 ଏଇ, ଛୁଆନା କହିଦଉଛି, ଏଇଟା ମୋର।
ସାବି, ତୁ କ'ଣ କରୁଛୁ? ତୋର କ'ଣ ହେଇଛି କହିଲୁ? ତୁ ଆଜି ଏମିତି ଉଦଣ୍ଡି ଭଳିଆ କାହିଁକି ହଉଛୁ?
କିଛି ନାହିଁ, କିଛି ନାହିଁ। ବାହାର ଲୋକ ମୋ ଜିନିଷପତ୍ରରେ ହାତ ମାରିଲେ ମତେ ଭଲ ଲାଗେନି।
ସେଇଥିପାଇଁ ତୁ ଜଙ୍ଗଲି ବିଲେଇ ଭଳି ତାଙ୍କ ହାତରୁ ଜିନିଷଟା ଝାମ୍ପି ନବୁ?
ନାଇଁ ନାଇଁ ଆଣ୍ଟି, ଆକ୍ଚୁଆଲି ମୁଁ ଯାହା ଭାବୁଛି, ତାଙ୍କୁ ଟିକେ ନିରୋଳାରେ ରହିବାକୁ ଭଲ ଲାଗେ।
ଆଉ ତାଙ୍କ ଜିନିଷ ଗୁଡ଼ାକର ସେ ଟିକେ ଖାସ୍ ଖୟାଲ ରଖନ୍ତି। ଆଉ ଜଙ୍ଗଲି ବିଲେଇମାନେ ତ ଜମାରୁ ବି ଏମିତି କରନ୍ତିନି, ସେମାନେ ତ ଡାଇରେକ୍ଟ ଆଟାକ୍ କରନ୍ତି ବାଉଁଶ ଠେଙ୍ଗାରେ।
ଆକାଶ ବାବୁ, ମୋ ଝିଅ ଆପଣଙ୍କ ସହିତ ଯେମିତି ବ୍ୟବହାର କରୁଛି ନା, ସେଥିପାଇଁ ମୁଁ ଖୁବ୍ ଦୁଃଖିତ। ମୁଁ ଆଜିଠୁ ତାକୁ ଶିଖେଇବି କୁଣିଆ ମୈତ୍ରଙ୍କ ସହିତ କେମିତି ବ୍ୟବହାର କରାଯାଏ। ବାବା, ତମେ ବର୍ତ୍ତମାନ ବିଶ୍ରାମ କର, ରାତି ସାରା ତମେ ଜମା ବି ଶୋଇନ। ମୁଁ ଯାଏ, ତମ ପାଇଁ ଗାଧୁଆ ପାଧୁଆର ବ୍ୟବସ୍ଥା କରୁଛି ଆଉ ଚା ଜଳଖିଆର ବି ବ୍ୟବସ୍ଥା କରୁଛି। ଆଉ ତୁ ଆ ମୋ ସହିତ, ବେଡ଼ସିଟ୍ ଆଣିବୁ, ଟାୱେଲ୍ ଆଣିବୁ ଆଉ ଏଇ ରୁମ୍ଟାକୁ ଭଲକି ଝଡ଼ାଝଡ଼ି ବି କରିଦେବୁ। ଚାଲ।
ଚା ଜଳଖିଆ ତାଙ୍କ ପାଇଁ, ଆଉ ମୋ ଚା ଜଳଖିଆ
ତୋ ପାଇଁ ନାହିଁ,
ଖାଲି ତାଙ୍କ ପାଇଁ? ତାଙ୍କୁ ଏତେ ଖାସ୍ ଚର୍ଚ୍ଚା କରିବାର କ'ଣ ଦରକାର?
କାରଣ ସେ ହେଉଛନ୍ତି ଭାରି ବଢ଼ିଆ ପିଲା। ସେ କାଲି ଗୋଟେ ବଡ଼ କାମ କରିଛନ୍ତି। ତୁ ଜାଣିଛୁ, କାଲି ସ୍ୱାମୀ ପ୍ରଜ୍ଞାନ ସାରଥୀକୁ ନିଆଁରେ ପୋଡ଼ିଯିବାରୁ ରକ୍ଷା କରିଛନ୍ତି। ପ୍ରଥମେ ଏଭଳି ଭଲ ମଣିଷର ସମ୍ମାନ କରିବା ଶିଖ, ତାପରେ ଯେ ତାଙ୍କ ଭଳି ଖାସ୍ ଚର୍ଚ୍ଚା ପାଇବା ପାଇଁ ଆଶା ରଖିବୁ। ହେଲା, ଚାଲ ମୋ ସହିତ। ଆସ ପା କହୁଛି।
ତମେ ସ୍ୱାମୀଜୀଙ୍କ ଜୀବନ ରକ୍ଷା କଲ? ତମେ?
ହଁ, ମୁଁ ସିନେମାର ହିରୋ ଭଳିଆ ନିଆଁ ଭିତରକୁ ଜମ୍ପ ମାରିକି ନିଜ ଜୀବନକୁ ବାଜି ଲଗେଇକି ତମ ମହାମାନ୍ୟ ସ୍ୱାମୀଜୀଙ୍କ ଜୀବନକୁ ରକ୍ଷା କଲି।
ତମେ ପରା ନିଜେ ମତେ କହିଲ କି ମୁଁ କୋଉ ସାଧୁ ସନ୍ତମାନଙ୍କୁ ବିଶ୍ୱାସ କରେନି କି ତମ ଶକ୍ତି ମହିମାକୁ ବି ମାନେନି, ସେଥିରେ ପୁଣି ତମେ ତାଙ୍କ ପାଇଁ ତମ ନିଜ ଜୀବନକୁ ବି ବାଜି ଲଗେଇଦେଲ। ଯୋଉ ସ୍ୱାମୀଜୀ ନିଜେ ଏତେ ବଡ଼ ସାଧୁ, ତାଙ୍କର ଏତେ ଶକ୍ତି ମହିମା।
ଦେଖ, ତମେ ମତେ ଠିକ୍ ସେ ବୁଝିପାରିଲନି। ମୁଁ ତ ସେ ଯୋଉ ଭଣ୍ଡ ବାବାମାନଙ୍କ ବିଷୟରେ କହୁଥିଲି, ଯେଉଁମାନେ ଲୋକମାନଙ୍କୁ ଠକନ୍ତି। ଆଉ ତମ ସ୍ୱାମୀଜୀଙ୍କ ସମ୍ମାନ ବିଷୟରେ କ'ଣ ମୁଁ ଜାଣିନି? ତମ ସ୍ୱାମୀଜୀଙ୍କ ସମ୍ମାନ ତ କାହିଁରେ କେତେ, ସେ ତ ମହାନ।
ହେଲେ ମୋର କାହିଁ ତମ କଥା ଉପରେ ଟିକେ ବି ବିଶ୍ୱାସ ନାହିଁ।
ଠିକ ଅଛି, ତୁମର ବିଶ୍ୱାସ ନହେଲେ ନାହିଁ, ହେଲେ ତମ ଜମିଦାର ବାବୁଙ୍କର ତ ମୋ କଥା ଉପରେ ବିଶ୍ୱାସ ଅଛି ନା? ଆଉ ସେଇଥିପାଇଁ ଏ ଗାଁରେ ଗୋଟେ ଛୋଟିଆ ଜାଗାଟେ ମିଳିଗଲା। ଆଉ ସ୍ୱାମୀଜୀଙ୍କ ଗୌରବମୟ ଜୀବନ ଉପରେ ମୁଁ ଯେଉଁ ଡକୁମେଣ୍ଟାରୀଟା ବନେଇବି, ମାନେ ଫିଲ୍ମଟେ, ସେଥିପାଇଁ ବଂଶୀପୁରରେ ମୋତେ ଗୋଟେ ଜାଗା ମିଳିଗଲା। ଆଉ ସେଇଟା ପୁଣି ତମ ରୁମରେ। କି ଆରାମ ଲୋ ଏଠି।
ଥାଉ, ବହୁତ ହେଇଗଲା, ବୁଝିଲ? ଆମେ ଏକଥା ପରେ ବୁଝିବା।
ଇଏ କ'ଣ କରୁଛ କ'ଣ?
ଜମିଦାର ବାବୁ କ'ଣ ଭାବୁଛନ୍ତି ମୁଁ ତାଙ୍କୁ ଖାତିର କରେନି? ମୋର ତ ତମ ଉପରେ ତିଳେ ମାତ୍ରେ ବି ବିଶ୍ୱାସ ନାହିଁ। ସେ ପବିତ୍ର ଗଛ ବିଷୟରେ ତମେ ଯାହା ସବୁ କହୁଥିଲ, ମୁଁ ନିଜେ ସବୁ ଶୁଣିଛି। ତମେ ଜୋତା ପିନ୍ଧି ସେ ଗଛ ଉପରେ ଚଢିବାର ପରେ ମୁଁ ନିଜେ ଦେଖିଛି। ତମେ କ'ଣ ଭାବୁଛ, ତମେ ଯୋଉଠି ରହିବ ସେଠି ମୋ ଠାକୁରମାନେ ରହିବେ? ତମ ଭଳି ଧର୍ମଦ୍ରୋହୀ ଲୋକଙ୍କ ପାଖରେ ମୋ ଠାକୁର ରହିବେ? ପ୍ରଶ୍ନ ହିଁ ଉଠୁନି।
ମୋ ମା ଲୋ, ମୋ ମା, ମୋ ମା, ମୋ କଥା ଟିକେ ଶୁଣ। ମୋ ମା, ମୋ ଧାର୍ମିକ ଝିଅ, ମୋ ବ୍ୟବହାର ପାଇଁ ମୋ ଶିକ୍ଷା ତ ପାଇସାରିଲେଣି ନା? ଭୁଲିଗଲେଣି ସେ ଯୋଉ ବାଉଁଶ ଠେଙ୍ଗା କଥା?